ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟେ ସାଉଥ୍ ଇଣ୍ଡିଆନ୍, ଦୁଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍, ଯେଉଁଟାକି ସୋୟାବିନ୍ ଏବଂ ରସମ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ଟେଷ୍ଟି ହେଇଛି ଏଇ ସୋୟାବିନ୍ ତରକାରୀଟି। ବର୍ତ୍ତମାନ ମୁଁ ନେଇଯାଉଛି ଟିକେ ତେନ୍ତୁଳି। ଦେଖନ୍ତୁ, ଅଳ୍ପ ଟିକେ ତେନ୍ତୁଳି ନେଇଗଲି, ତାକୁ ପାଣିରେ ପକାଇଦେଲି। ବର୍ତ୍ତମାନ ତା ସହିତ ନେଇଯାଉଛି ଗୋଟେ ଟମାଟୋ। ଟମାଟର ତାର ମୁଣ୍ଡିଟିକୁ କାଟିକିରି ବାହାର କରିଦେଉଛି। ଏଇ ଟମାଟୋକୁ ନ କାଟିକିରି ହାତରେ ଏହିପରି ଭାବରେ ଦଳି ଦଳି ତାକୁ ସ୍ମାସ୍ କରିନେବି ବା ପାଣିରେ ଭଲ ଭାବରେ ଦଳିଦେବି, ଟୁକୁଡ଼ା ଟୁକୁଡ଼ା କରିଦେବି। ଦେଖନ୍ତୁ, ଏହିପରି ଭାବରେ ପାଣିରେ ଭଲ ଭାବରେ ହାତରେ ମକଚି ମକଚି ଦଳି ନେଇଯିବେ ଏବଂ ତା ସହିତ ତେନ୍ତୁଳିକୁ ମଧ୍ୟ ଦଳି ନେବେ। ଭଲ ଭାବରେ ଦଳିକି ତାକୁ ମିଶାଇ ଦେବି। ପୁରା ତ ମିଶିବନି, ଛୋଟ ଛୋଟ ଖଣ୍ଡ କରିନେବି। ଦେଖନ୍ତୁ, ମୋର ଛୋଟ ଛୋଟ ଖଣ୍ଡ ହେଇଗଲା। ଏଥର ତା ସହିତ ପକାଇଦେଲି କିଛି ହଳଦୀ ପାଉଡ଼ର ଏବଂ ଦେଖନ୍ତୁ କିଛି କରିପତା, ଯେଉଁଟାକି ଭେସୁଙ୍ଗା ପତ୍ର, ତାକୁ ଧୋଇକି ତାକୁ ମଧ୍ୟ ତା ଦେହରେ ପକାଇଦେଲି। ତା ସହିତ ପକାଇଦେବି କିଛି ଧନିଆ ପତ୍ର। ଏମିତି ଗୋଟା ଗୋଟା ଥିବ, ନ କାଟିକିରି ତାକୁ ଗୋଟା ଗୋଟା ଧୋଇକିରି ତା ଦେହରେ ପକାଇଦେବି। ତାକୁ ସବୁ ହାତରେ ଏପରି ଭାବରେ ମକଚି ନେବି, ଯାହାଫଳରେ କି ତା'ର ଟେଷ୍ଟଟା ପାଣିରେ ମିଶିଯିବ। କାଟିକି ପକାଇଲେ ତା'ର ଟେଷ୍ଟ ଭଲ ଭାବରେ ମିଶିବନି। ହାତରେ ଏହିପରି ଭାବରେ ତାକୁ ଦଳିଦେବେ। ଏଇଟା ସେମାନଙ୍କର କହିବାର କଥା ଯେ ହାତରେ ଏହିପରି ଭାବରେ ଦଳିଦେଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ ଏବଂ ଦେଇଦେଲି ତା ସହିତ ଲୁଣ। ଦୁଇଟା ଭେଣ୍ଡିକି ଏହିପରି ବଡ଼ ବଡ଼ ଖଣ୍ଡ କରିକି କାଟିକି ତା ଦେହରେ ପକାଇଦେଲି। ଦେଖନ୍ତୁ, ଗୋଟେ ହେମଦସ୍ତାରେ ମୁଁ ନେଇଯାଉଛି 9-10ଟା ଗୋଲମରିଚ, ଅଧା ଚାମଚ ଜିରା, 1 ଇଞ୍ଚର ଅଦା ଖଣ୍ଡେ। ତାକୁ ବର୍ତ୍ତମାନ ମୁଁ ଛେଚିକିରି ଗୁଣ୍ଡ କରିନେବି। ବାସ୍, ମୋର ଗୁଣ୍ଡ ହେଇଗଲା। ଏହିପରି ଭାବରେ ଦରଦର ଛେଚା ହେଇଥିବ। ତାକୁ ବର୍ତ୍ତମାନ ସେ ରସମରେ ମୁଁ ପକାଇଦେବି। ପ୍ରସ୍ତୁତ କରିଥିବା, ଗୋଳେଇକି ରଖିଥିବା ରସମରେ ତାକୁ ମୁଁ ବର୍ତ୍ତମାନ ପକାଇଦେଲି। ଏଥର ଗ୍ୟାସଟି ଲଗାଇ ଦେଇ ତାକୁ ବସାଇଦେଲି। ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି। 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ଏଇ ପାଣିଟା ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ଫୁଟି 20 ମିନିଟ୍ ପର୍ଯ୍ୟନ୍ତ ସିଝିବ। ସେଇ ସମୟରେ ଆସନ୍ତୁ, ଏପଟରେ ଆମେ ପ୍ରସ୍ତୁତ କରିନେବା ଆମର ସୋୟା।
देखो कितना।
ଦେଖନ୍ତୁ, ମୁଁ ଏଠାରେ ନେଇଗଲି ରିଫାଇନ୍ ତେଲ। ଆପଣ ଏ ରେସିପିଟି ପ୍ରସ୍ତୁତ କରି ଓଷା ବାରରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠାରେ ନେଇଛି ଜିରା, ସୋରିଷ ଏବଂ ବିରି। ତାକୁ ବର୍ତ୍ତମାନ ତା ଦେହରେ ଦେଇଦେଲି ଫୋଡ଼ଣ। ସେ ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଫୁଟିଗଲେ ତା ଦେହରେ ଦେଇଦେବି 4-5ଟା କଞ୍ଚା ଲଙ୍କା, ଯାହାକୁ କି ମୁଁ ଫାଳ ଫାଳ କରି କାଟିଥିଲି, ତାକୁ ତା ଦେହରେ ଦେଇଦେବି। ଏଥର ଦେଇଦେବି କିଛି ଭେସୁଙ୍ଗା ପତ୍ର ଧୋଇକିରି ତାକୁ ତା ଦେହରେ ପକାଇଦେବି। ଦେଖନ୍ତୁ, ଏଠାରେ ମୁଁ ଟମାଟୋ କାଟିକି ରଖିଛି, ତିନିଟା ଟମାଟୋ କାଟିକି ରଖିଛି, ତାକୁ ଏଥିରେ ଦେଇଦେଲି। ସାଉଥ୍ ଇଣ୍ଡିଆନ୍ ମାନେ ଟିକେ ଖଟା ଅଧିକ ଖାଇଥାନ୍ତି, ତେଣୁ ତାଙ୍କର ଟିକେ ଟମାଟୋ ଅଧିକ ଦରକାର। ଟମାଟୋ ଦେଇଦେଇ ପ୍ରେସର କୁକର୍ର ଲିଡ଼୍ଟାକୁ ହାଲକା କରିକି ଟିକେ ଘୋଡ଼େଇ ଦେଲି ଟମାଟୋଟା ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ଧୀରେ ଧୀରେ ଭାଜି ହେଉଛି। ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ଏହିପରି ଘୋଡ଼େଇ ଘୋଡ଼େଇ ମୁଁ ଭାଜି ନେଇଯିବି। ବାସ୍, ଟମାଟୋ ମୋର ଅଧାରୁ ଅଧିକ ସିଝି ଆସିଲାଣି।
बस अभी डाल दूँ?
ଦେଖନ୍ତୁ, ଟମାଟୋ ଗୁଡ଼ିକ ସିଝି ଆସିଲାଣି। ଏଥର ତା ଦେହରେ ଦେଇଦେବି ଆମର ଭିଜେଇକି ରଖିଥିବା ସୋୟାବିନ୍, ଯାହାକୁ କି ମୁଁ 10 ମିନିଟ୍ ଆଗରୁ ଭଲ ଭାବରେ ଭିଜେଇକିରି ପାଣିରେ ରଖିଦେଇଥିଲି। ଭଲ ଭାବରେ ଫୁଲି ଯାଇଛି। ତାକୁ ତା ଦେହରେ ପକାଇ ଟିକେ ଗୋଳେଇ ନେବି।
अभी गैस थोड़ा हाई करना होगा।
ଏଠାରେ ଫ୍ଲେମ୍କୁ ହାଇ କରିଦେବି। ସୋୟାବିନ୍ ଗୁଡ଼ିକ ମୁଁ ଚିପୁଡ଼ିକି ନେଇଯାଇଛି, ତଥାପି ତାର ଯେଉଁ ପାଣି ଅଛି, ପାଣି ମରିବା ପାଇଁ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ କରିଦେବି। ଦେଖନ୍ତୁ, ଟିକେ ପାଣି ମରି ଆସିଲା ପରେ ମୁଁ ସେଥିରେ ଦେଇଦେବି କାଟିକି ରଖିଥିବା ଆଳୁ ଏବଂ ବାଇଗଣ। ଆଳୁ ଏବଂ ବାଇଗଣ ଦେଖନ୍ତୁ ମୁଁ କାଟିକି ରଖିଛି, ତାକୁ ବର୍ତ୍ତମାନ ତା ଦେହରେ ମୁଁ ଦେଇଦେଉଛି। ଆଳୁ ବାଇଗଣ ଦେଇ ଦେଇକରି ତା ଦେହରେ ବର୍ତ୍ତମାନ ମୁଁ ଦେବି ଲୁଣ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ତା ଦେହରେ ମୁଁ ପକାଇବି ଲୁଣ। ଲୁଣ ନ ପକାଇଲେ ବାଇଗଣ ଗୁଡ଼ିକ କଇଁଛା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଟିକେ ଗୋଳେଇ ଦେଲେ ଆମର ପରିବାଟା ଟିକେ ନରମ ହେଇଯିବ ଏବଂ ଲୁଣ ପକାଇଦେଲେ ପରିବା ସିଝିବା ସହିତ ଆହୁରି ଭଲ ଭାବରେ ନରମ ହେଇଯିବ।
नमक, हल्दी।
ତେଣୁ ମୁଁ ଏଠାରେ ଦେଇଦେଲି ହଳଦୀ ଗୁଣ୍ଡ ଏବଂ ଲୁଣ ଆବଶ୍ୟକ ଅନୁସାରେ। ତାକୁ ଦେଇଦେଇ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ତଳ ଉପର ଭଲ ଭାବରେ ଗୋଳେଇ ନେଇ ତାକୁ ଟିକେ ଘୋଡ଼େଇ ଦେଲି ଏବଂ 2 ମିନିଟ୍ ପରେ ଘୋଡ଼ା କାଢ଼ି ପୁଣି ଆଉ ଥରେ ତାକୁ ଗୋଳେଇ ନେଇଯିବି। ପୁଣି ଥରେ ତାକୁ ଘୋଡ଼େଇ ଦେବି। ଏହିପରି ଭାବରେ 5-6 ମିନିଟ୍ ତାକୁ ଘୋଡ଼ା କାଢ଼ିକିରି ଗୋଳେଇ ଦେବି। ପୁଣି ଥରେ ଘୋଡ଼େଇ ଦେବି। ଦେଖନ୍ତୁ, ତଳ ଯେପରି ନ ଲାଗେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ମୁଁ ବର୍ତ୍ତମାନ ଦେଇଦେଲି ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ତା ସହିତ ଦେଇଦେଲି ଧନିଆ ଗୁଣ୍ଡ ଏବଂ ତା ସହିତ ଦେଇଦେଉଛି ଟିକେ ଗରମ ମସଲା। ବାସ୍, ଏତିକି ମସଲାରେ ଆମର ତରକାରୀଟି ଆଜି ପ୍ରସ୍ତୁତ ହେବ। ଭଲ ଭାବରେ ତାକୁ ଗୋଳେଇ ନେବି। ତଳ ଉପର ଭଲ ଭାବରେ ଗୋଳେଇ ନେବି ମସଲାଟା ଟିକେ କଷି ହେବା ପର୍ଯ୍ୟନ୍ତ। ଏଠାରେ ମୁଁ ପାଣି ଦେଇନି, କେବଳ ମସଲାରୁ ପରିବାରୁ ବାହାରୁଥିବା ପାଣିରେ ମସଲାଟା ଆମର ମିଶି ଯାଉଛି।
ପାଣି ଦେଇଦେବି।
ବାସ୍, ଏଥର ଦେଇଦେବି ଏଥିରେ ଆବଶ୍ୟକ ଅନୁସାରେ ପାଣି। ପାଣି ଟିକେ ଅଧିକ ଦେଇଦେବି, ଯାହାକି ପରିବା ଉପରକୁ ପାଣି ଯେପରି ରହିବ। ପରିବାଟା ଆମର ସିଝିବା ଦରକାର। ଆଳୁ ଏବଂ ପରିବା ସବୁ ସିଝିବ, ତେଣୁ ଟିକେ ଅଧିକ ପାଣି, ଆଉ ଟିକେ ପାଣି ଏଥିରେ ଦରକାର ହେବ। ତାକୁ ଆଉ ଟିକେ ପାଣି ମୁଁ ଦେଇଦେବି। ଦେଇଦେଇକି ତାର ଲିଡ୍ ଟିକେ, ତାର ଢାଙ୍କଣା ଟିକେ ଘୋଡ଼େଇ ଦେବି।
पानी और थोड़ा लगेगा।
थोड़ा डालना है।
हाँ, और थोड़ा डालना है।
ଦେଖନ୍ତୁ, ତରକାରୀ ମଧ୍ୟ କଲର୍ ଦେଖା ହେଲାଣି।
विजल विजल डालना है।
ଏଥର ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏଥର ତାର ଘୋଡ଼ାଟା ଘୋଡ଼େଇ ଦେବି।
हाँ, निकल जाएगा, नहीं तो।
ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି।
नमक तो टेस्ट नहीं करना है।
हाँ, टेस्ट नहीं करना है।
उसको डाल दूंगी।
हाँ।
କଷିଲା ବେଳେ ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରିଥିଲି। ଏବେ ଲିଡ୍ ଦେଲା ପରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ କରିଦେଇ 3ଟା ହୁଇସିଲ୍ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବି। 3ଟା ହୁଇସିଲ୍ ହେଇଗଲେ ତାକୁ ଆପେ ଆପେ ଥଣ୍ଡା ହେବାକୁ ମୁଁ ଛାଡ଼ିଦେବି।
तीन सीटी के बाद
टेस्ट लगेगा।
हाँ, 3 सीटी के बाद बंद कर देना।
हाँ, 3 सीटी बंद। दीदी, ये वाला थोड़ा सा तड़का।
ଦେଖନ୍ତୁ, ଏଇ ସମୟରେ ମୁଁ ପ୍ରସ୍ତୁତ କରିନେଉଛି ଆମର ତଡ଼କା। ଆମର ରସମ ହେଇସାରିଛି। ବର୍ତ୍ତମାନ ତଡ଼କା ପାଇଁ ତେଲ ଦେଇଦେଲି। ତା ସହିତ ଦେଇଦେଲି 2ଟା ଶୁଖିଲା ଲଙ୍କା ଛିଡ଼େଇକିରି, ଟିକେ ସୋରିଷ ପକାଇଦେଲି, କଳା ସୋରିଷ ତା ଦେହରେ ପକାଇଦେଲି ଏବଂ ତା ଦେହରେ ପକାଇଦେବି 2ଟା ମେଥି ଦାନା। ଅଳ୍ପ ଟିକେ ମେଥି ଦାନା ତା ଦେହରେ ମୁଁ ଦେଇଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି ସୋରିଷ ଏବଂ ମେଥି ଫୁଟିବା ପର୍ଯ୍ୟନ୍ତ। ସୋରିଷ ମେଥି ଫୁଟି ଆସିଲାଣି। ତା ସହିତ ବର୍ତ୍ତମାନ ଦେଇଦେବି ଟିକେ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଦେଇଦେଇ ତାକୁ ଟିକେ ଗୋଳେଇ ନେଇଯିବି। ଏଠାରେ ଆଉ ଗୋଟେ ଜିନିଷ ବାକି ରହିଲା, ଯେଉଁଟା ପକାଇବି ବର୍ତ୍ତମାନ। ଦେଖନ୍ତୁ, ପକାଇ ଦେଉଛି ହେଙ୍ଗୁ। ହେଙ୍ଗୁଟିକୁ ଲାଷ୍ଟରେ ଦେଲେ ତା'ର ଫ୍ଲେଭରଟା ଭଲ ରହିଥାଏ, ରସମରେ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତେଣୁ ଲାଷ୍ଟରେ ହେଙ୍ଗୁ ପକାଇଦେଲି। ତାକୁ ଅଳ୍ପ ଟିକେ ସମୟ ପାଇଁ ଭାଜି ନେବି। ଭାଜି ନେଇ ବାସ୍ ହେଇଗଲା। ଏଥର ନେଇକରି ଢାଳିଦେବି ଆମର ରସମରେ। ରସମରେ ବୁଡ଼େଇ ଦେଇ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି। ବାସ୍, ଆମର ରସମ ପ୍ରସ୍ତୁତ ହେଇଗଲା। ଏହି ସମୟରେ ପ୍ରେସର କୁକର୍ ଦେଖନ୍ତୁ, ଆମର ସିଟି ମାରି ଆସିଲାଣି। ଦେଖନ୍ତୁ, ପ୍ରେସର କୁକର୍ ସିଟି ଦେଲାଣି। 3ଟା ସିଟି ପରେ ବର୍ତ୍ତମାନ ତାକୁ ମୁଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ।
काम से।
ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଗଲାଣି। କାଢ଼ିକି ଦେଖାଉଛି କେତେ ସୁନ୍ଦର ରେସିପିଟି ହେଇଛି। ଦେଖନ୍ତୁ, ଏଇ ସାଉଥ୍ ଇଣ୍ଡିଆନ୍ ରେସିପି ରସମ ସହିତ ସୋୟାବିନ୍ର ବିନା ପିଆଜ ରସୁଣର ତରକାରୀ ଆପଣଙ୍କୁ କିପରି ଲାଗିଲା? ଥରେ ଏହିପରି ଭାବରେ ଓଷା ବାରରେ କରିକି ଖାଆନ୍ତୁ, ଦେଖିବେ ନିଶ୍ଚୟ ଖୁବ୍ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।